ନନ୍ଦୀ ମହାପ୍ରଭୁଙ୍କର ଭିଜୁଆଲ। ମନ୍ଦିର ଭିତରର ଦୃଶ୍ୟ, ରାମେଶ୍ୱର ମହାଦେବଙ୍କର ଲିଙ୍ଗ। ତାପରେ ଆମେ ନନାଙ୍କୁ ମନ୍ଦିର ବାବଦରେ ପଚାରିଲୁ, ଶୁଣନ୍ତୁ।
ମୁଁ ଆସିଲି ଯେଉଁ ଗାଁ ଲୋକାଲ ଏରିଆର, ଗାଁ ଗହଳି ଏରିଆର, ଜଙ୍ଗଲ ଫଙ୍ଗଲ ଏରିଆର ଯେଉଁ ଛୋଟ ଛୋଟ ସବୁ ମନ୍ଦିର ଅଛି, ମଠ ମସ୍ତି ଅଛି, ସେମାନେ ଅଛି, ତା କେହି ଜାଣିପାରୁନାହାନ୍ତି। ଆମର ଚ୍ୟାନେଲର ଇଏ ଯେ ଏଇ ଯେଉଁ ଛୋଟ ଛୋଟ ଏରିଆରେ ଅଛି, ଦୈବୀ ଶକ୍ତି ବି ଅଛି, ସ୍ପିରିଚୁଆଲ ପ୍ଲେସ୍ ବି। ତେଣୁ ତା ବିଷୟରେ କମ୍ ସେ କମ୍ ଲୋକଲୋଚନକୁ ଆସିବ, ଲୋକ ବି ଆସିବେ। ତେଣୁ ଆମର ଚ୍ୟାନେଲର ପ୍ରୟାସ ହେଉଛି ଯେ ଛୋଟ ଛୋଟ ଜାଗା ସବୁ ଅଛି, କେହି ଲୋକ ଜାଣିପାରୁନାହାନ୍ତି। ବଡ଼ ବଡ଼ ଜାଗା କୋଣାର୍କ, ପୁରୀ ସମସ୍ତେ ସବୁ ଜାଣିଛନ୍ତି, କିନ୍ତୁ ଏ ଜିନିଷ କେହି ଜାଣିପାରୁନାହାନ୍ତି। ଆଚ୍ଛା ଭାଇନା, ଏଇ ଜାଗାର ନାଁ କ'ଣ କହିଲେ?
ମନ୍ଦରଗିରି।
ମନ୍ଦରଗିରି। ମନ୍ଦରଗିରିର ବଡ଼ଖୋଲ ବୋଲି
ବଡ଼ଖୋଲ ବୋଲି କୁହନ୍ତି।
ଆପଣଙ୍କ ନାଁ କ'ଣ କହିଲେ ଭାଇନା?
ମୋହନ ଚନ୍ଦ୍ର ଦ୍ୱିବେଦୀ।
ଆଚ୍ଛା, ଆପଣ ଏଠି କେତେ ବର୍ଷ ହେଲାଣି?
ମୁଁ ଡିସେମ୍ବର 6, 2020ରୁ ରହିଛି।
ଏଠି 20ରୁ ରହିଛି। ମନ୍ଦିର ତା ପୂର୍ବରୁ ହେଇଥିଲା ନା?
2013ରେ ମନ୍ଦିର ହେଇଥିଲା।
2013ରେ ମନ୍ଦିର ହେଇଥିଲା, ଆପଣ 2020ରୁ ଏଠି ଅଛନ୍ତି। ଆଚ୍ଛା, ଏଇ ଯେଉଁ ମନ୍ଦିର ସବୁ ହେଇଛି ନା, ଏଥିରେ ଗାଁ ଲୋକ ସହଯୋଗ କରୁଛନ୍ତି ନା ଭକ୍ତମାନେ?
ଗାଁ ଲୋକ ଅଛନ୍ତି, ଅନୁଗୁଳର ଲୋକ ଅଛନ୍ତି, ସବୁ ମିଶିକି ସବୁ ରହିଛନ୍ତି।
ଭକ୍ତମାନେ ସରକାରୀର କୌଣସି ନାହିଁ, ଯାହା
ନା। ଏଇ କମିଟି ଗୋଟେ ତିଆରି କରିଛନ୍ତି ଆଉ।
ସରକାର ତରଫରୁ କୌଣସି
ନା, ସାହାଯ୍ୟ ସହଯୋଗ କିଛି ନାହିଁ।
ଆଚ୍ଛା, ଆପଣଙ୍କର ଯୋଉ ଏଠି ଭରଣ ପୋଷଣ କେମିତି କ'ଣ?
ସେ କମିଟି ଖାଇବାକୁ ଦଉଛି, ତିନି ଟାଇମ୍ ଖାଇବାକୁ ଦଉଛି।
ଖାଇବାକୁ ଦଉଛି। ଆଉ ଯାହା ପୂଜା ଯିଏ କଲା, ଯାହା କଥା ଏଇଭଳିଆ। ଆଉ ୟା ଆଗରେ କ'ଣ ମନ୍ଦିର ସବୁ ଅଛି?
ରାମ ମନ୍ଦିର ଅଛି, ଅଭିରାମଙ୍କର ମଠ ଅଛି।
ମୁଁ ଅଭିରାମ ମଠଟା ତ ସବୁଠୁ ପୁରୁଣା।
ଏ ରାମ ମନ୍ଦିର ଆଗେ, ତାପରେ ଅଭିରାମ।
ହଁ, ରାମ ମନ୍ଦିର ଆଗେ ଥିଲା, ତାପରେ ଅଭିରାମ।
ସେ ତ ହେଇଛି ପାଖାପାଖି ଆଉ।
ଏଠି କେବେ ପର୍ବପର୍ବାଣୀ ହୁଏ ନା?
ହଁ, ପର୍ବପର୍ବାଣୀ ହୁଏ। ତାଙ୍କର ରାମନବମୀ ପାଳନ କରାଯାଏ, ଏଠି ଅଷ୍ଟପ୍ରହରୀ ହୁଏ, ଏଠି ଆମର ମହାଶିବରାତ୍ରି ହୁଏ, ଦୁର୍ଗାଷ୍ଟମୀ ହୁଏ, ବାର୍ଷିକ ପ୍ରତିଷ୍ଠା ହୁଏ, ରଥଯାତ୍ରା ହୁଏ, ନୀଳାଦ୍ରି ବିଜୟ ହୁଏ, ଏସବୁ ହୁଏ ଆଉ।
ସବୁ ଗାଁ ଲୋକ ଆସନ୍ତି ବାହାର
ଆସନ୍ତି। ଏଠି ସାବିତ୍ରୀ ଅମାବାସ୍ୟା ବି ଏଠି ଲୋକ ଆସିକି କରନ୍ତି, ଆସନ୍ତି ସାବିତ୍ରୀ ଅମାବାସ୍ୟାରେ।
ତାପରେ ସେଠାରୁ ଆମେ ଧୀରେ ଧୀରେ ଅଭିରାମଙ୍କ ମଠ ଏବଂ ରାମ ମନ୍ଦିର ଆଡ଼କୁ ଅଗ୍ରସର ହେଲୁ। ଦେଖନ୍ତୁ, ପ୍ରାକୃତିକ ଦୃଶ୍ୟ ମଧ୍ୟରେ ଏଇ ରାମ ମନ୍ଦିରଟି ଅବସ୍ଥିତ ଅଛି। ଯେତେବେଳେ ମାନସିକ ସ୍ତରରେ ଚିନ୍ତିତ ଏବଂ ଅଭାବ ଅସୁବିଧା ରହେ, ସେତେବେଳେ ଲୋକମାନେ ଏହିପରି ଜାଗାମାନଙ୍କୁ ଆସନ୍ତି। ଆପଣମାନେ ମଧ୍ୟ ଆସନ୍ତୁ ଏବଂ ନିଜର ମାନସିକକୁ, ନିଜର ମନକୁ ଶାନ୍ତ ପରିବେଶ ମଧ୍ୟରେ କିଛି ସମୟ କଟାନ୍ତୁ। ଯେତେବେଳେ ଆମେ ମନ୍ଦିରରେ ଆସି ପହଞ୍ଚିଲୁ, ଶ୍ରୀରାମଙ୍କ ମନ୍ଦିରରେ ଦେଖିଲୁ ସେଠିକାର ଦୃଶ୍ୟ ଅତୀବ ସୁନ୍ଦର ଏବଂ ସେଠାରେ ଗୋଟିଏ ଯଜ୍ଞ ମଣ୍ଡପ ମଧ୍ୟ ଅଛି। ସେଇ ଯଜ୍ଞ ମଣ୍ଡପର ଭିଜୁଆଲ୍ ଦେଖନ୍ତୁ। ଏଠାରେ ପଣା ସଂକ୍ରାନ୍ତି ଏବଂ ରାମନବମୀରେ ଏଠାରେ ଯଜ୍ଞ ଅନୁଭବ। ଜଙ୍ଗଲର ପ୍ରାକୃତିକ ଦୃଶ୍ୟ ସାଙ୍ଗକୁ ଏ ମନ୍ଦିର ଗୁଡ଼ିକ ଅତ୍ୟନ୍ତ ସୁନ୍ଦର ଦେଖାଯାଉଛି। ଆମେ ଆପଣମାନେ ମଧ୍ୟ ଏଠାକୁ ଆସନ୍ତୁ, ଆପଣଙ୍କ ମନରେ ଗୋଟିଏ ଶାନ୍ତି ଆସିବ। ଧୀରେ ଧୀରେ ଆମେ ରୋଷଶାଳ ଆଡ଼କୁ।
ଗ୍ରାମର ଲୋକ ଅଛନ୍ତି, ଅନୁଗୁଳର ବିଭିନ୍ନ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି।
ମନ୍ଦରଗିରି ବଡଖୋଲ ପାଖରେ। ଏଇ ମନ୍ଦିର ଆଗ ଥିଲା ମଠ ନା ମନ୍ଦିର ଥିଲା?
ସେମାନଙ୍କର ସାହାଯ୍ୟ ସହଯୋଗରେ ଏ ମନ୍ଦିରର କାର୍ଯ୍ୟ ଚାଲୁଛି।
ଅଭିରାମ ପରମହଂସଙ୍କର ଆଶ୍ରମ ଆଗ।
ଆଶ୍ରମ ଆଗ, ତାପରେ ରାମ ମନ୍ଦିର।
ଏ ମନ୍ଦିରର ମାହାତ୍ମ୍ୟ ବିଷୟରେ ଆମେ ଯେତେବେଳେ ପଚାରିଲୁ, ବାବା କହିଲେ
ସବୁ ଅନ୍ୟାନ୍ୟ ମନ୍ଦିର ହେଇଛି।
ଅନ୍ୟ ମନ୍ଦିର ସବୁ ପରେ।
ଯେ
ଆଚ୍ଛା, ଆପଣ ଏଠି କେତେ ବର୍ଷ ହେଲାଣି ଆସିକି ରହିଲେଣି?
ଏଠାରେ
ମୁଁ ଏଟା ଆସିକିନା
ଜଣେ କାରିଗର ଏଇ ରାମ ମନ୍ଦିର କଲା ପୂର୍ବରୁ କିଛି ଧାତୁ ପାଇଁ କହିଥିଲେ, କିନ୍ତୁ ସେଇ ଧାତୁ ସେ ନିଜେ ନେଇଯାଇଥିଲେ।
12 ବର୍ଷ ଏଇ ଯୋଉ ମନ୍ଦିର ଏଠି ପରିଚାଳନା ହଉଛି,
ତାପରେ କିଛି ଦିନ ପରେ ତାଙ୍କର ମୃତ୍ୟୁବରଣ ହେଲା।
କିଏ କିଏ ସବୁ ସହଯୋଗ କରୁଛନ୍ତି?
ଏହିପରି ଭାବରେ ଏଠାରୁ କୌଣସି ଜିନିଷପତ୍ର ଯଦି କିଏ ନେବା ପାଇଁ ଚେଷ୍ଟା କରେ, ତାହେଲେ ତାର କ୍ଷତି ହୁଏ ବୋଲି
କମିଟି ଥିଲା।
ଅନୁଗୁଳ ଟାଉନର
କିମ୍ବଦନ୍ତୀ ଅଛି।
ଏଥିରେ ସବୁ ପ୍ରକାର ମାଡ଼ୁଆଳି, ଗୁଜୁରାଟୀ, ସବୁ ପ୍ରକାର ଲୋକ ମିଶିକିନା ଆମର ଏଟା ଗୋଟେ କମିଟି ଥିଲା। ସେ କମିଟି ଅନୁସାରେ ହେଠୁ ରାମ ମନ୍ଦିର ସେ ତିଆରି କଲେ, ନହେଲେ ଏରାକ ଆମେ ବି ତିଆରି କଲୁ।
ଏଇ ଯୋଉ ମଠ ଆଗରୁ ଅଛି ଏବେ?
ହଁ, ମଶାପୁଲି ଗାଁର ସହଯୋଗ ସବୁଆଡ଼େ ବାବାଜୀ ତ ମାଗିକିନା ଚଳିବା କଥା ଚଳୁଛୁ ଆଉ।
ଆଚ୍ଛା, ସରକାରର କୌଣସି ଏଠି ସୁବିଧା ଏତେ କିଛି ନାହିଁ?
ନା, ଏଟା ସରକାର ଅନୁଦାନ କିଛି ନାହିଁ।
ଯାହା ଭକ୍ତମାନେ ଦଉଛନ୍ତି ଆଉ ପ୍ଲସ୍ ଗାଁର ସହଯୋଗ ଅଛି ଆଉ।
ହଁ।
ଆଉ କିଏ ବାବା ଏଠି ଅଛନ୍ତି ଦାୟିତ୍ୱରେ?
ଆମର ଦୁଃଖୀଶ୍ୟାମ ବାବା।
କିଏ କହିଲେ?
ଦୁଃଖୀଶ୍ୟାମ ବାବା।
ଦୁଃଖୀ ଶ୍ୟାମ ବାବା।
ହଁ।
ଯୋଉ ବାବା ଅଛନ୍ତି ଦୁଃଖୀ ଶ୍ୟାମ ବାବା।
ହଁ।
ବାବା ଅଛନ୍ତି ନା କୋଉଠି ଅଛନ୍ତି?
ଅଛନ୍ତି ଏଟା।
ରେଷ୍ଟ ନେଇଛନ୍ତି?
ହଁ।
ଆଚ୍ଛା, ଆପଣ ସବୁଦିନ ଏଠି କର୍ମକର୍ମାଣି 12 ବର୍ଷ ହେଲାଣି?
ହଁ। ହଁ।
ଆଚ୍ଛା, ଏଇ ବିଷୟରେ ଟିକେ କହିବେ, ଆର ମାହାତ୍ମ୍ୟ ବିଷୟରେ, କ'ଣ ମାହାତ୍ମ୍ୟ ଅଛି?
ଏହାର ମନ୍ଦରଗିରିର ମାହାତ୍ମ୍ୟ ହେଉଛି ଆମର ଏଇଟା ଆପଣ ଦେଖ, ଏଇଠି ଗୋଟେ ଆମ୍ବ ଗଛ ଥିଲା ପେଣ୍ଡାଲ।
ହଁ ହଁ ହଁ
ସେଟା ଆମର ଯୋଉ କମିଟି ଗୋଟେ ଯୋଉ କମିଟି ଅଛି, କମିଟି ଏଟା ବସିଥିଲା ଆମ୍ବ ଗଛ ମୂଳେ। ଆପଣ ଯୋଉଟା ଦେଖିଲେ ହନୁମାନ ମୂର୍ତ୍ତି ପୁଣି ରାମ ମନ୍ଦିର, ସେଟା ଗୋଟେ 4-5 ଫୁଟ ଗୋଟେ ପଥର ଅଛି, ଗୋଟା ପଥରଟା।
ରାମ ମନ୍ଦିର।
ସେଟା ହନୁ ଆସିକିନା ଗୋଟେ ବସିଥିଲା। ଆମର ରାମ ମନ୍ଦିର ଏଇଠୁ ହାଫ କିଲୋମିଟର ଦୂରରେ ହବାର ଥିଲା। ସେଟା ବି ସବୁ ସମାନ କରାହେଇଛି, ପଥର ପତ୍ର ସଂଗ୍ରହ କରାହେଇଛି, ହାଡ଼େ ବି ଗଛ ପତ୍ର ରୁଆ ହେଇଛି। ଏଇ ଯୋଉ ସେଠି ହନୁମାନଙ୍କୁ ଦେଖିଲେ, ସେଠୁ କହିଲେ ଏଇଟା ମନ୍ଦିର ତିଆରି କରିବେ।
ସଦାବେଳେ ଯୋଉ ହନୁମାନଙ୍କଟି ଆସିକି ବସିଲା, ଭାବିଲେ ପ୍ରଭୁ ଏଇଟାକୁ ଚାହୁଁଛନ୍ତି, ଇଚ୍ଛା କରୁଛନ୍ତି, ସେଥିପାଇଁ ଏଇଠି ନିର୍ମାଣ କରାଗଲା ଆଉ
କରାଗଲା। ସେଠୁ ସେଦିନ ନଡ଼ିଆ କଦଳୀ ନାଡ଼େ ଗୋଟେ ଶୁଭ ଆକାର ପକେଇଲେ, ଆଉ ଶୁଭ ପକେଇଲେ ସେଦିନ ଗୋଟେ ଖୁସିରେ ଗୋଟେ ଅନୁଷ୍ଠାନ।
ପ୍ରଭୁ ନିଜେ ବିରାଜମାନ ହେଇଯିବେ।
ହଁ।
ତେଣୁକରି ଏଇଟା ହିଁ ରାମ ମନ୍ଦିର ତିଆରି କରିଯିବ ବୋଲି ନିଷ୍ପତ୍ତି ନିଆଗଲା।
ନିଆଗଲା। ସେଠୁ ଆମର ବିଚାର ହେଲା ଯେ ମନ୍ଦିର କେମିତି ତିଆରି କରିବା, କ'ଣ କରିବା, କିଏ ଆଡ଼େ ତାଙ୍କର ଆଡ଼ୁ କିଏ କେତେ ଧନ ଦେବ, କ'ଣ କରିବ, ଏଠି ସବୁ ଚାଲିଲା। ସେଠୁ ସବୁ ହେଇଗଲା। ସେଠୁ ତାପରେ ଆମର ଯେତେବେଳେ ତିଆରି କରିବା ପାଇଁ ଆଲୋଚନା ହେଲା, କିଏ ବଢ଼ୁଇ ଏଥିରେ କିଏ
କାରିଗର କିଏ କରିବ,
କାରିଗର କିଏ କାମ କରିବ। ସେ କାରିଗର ହେଠୁ ଆମର ହେଲା କାରିଗର ମାଣପୁରର ଜଣେ କାରିଗର ଅଛି।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତେବେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ବେଲ୍ ଆଇକନ୍ରେ ଦବାଇ ଦିଅନ୍ତୁ। କମେଣ୍ଟ ମାଧ୍ୟମରେ ମଧ୍ୟ ଆମ୍ଭମାନଙ୍କୁ ଜଣାନ୍ତୁ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।